ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଭାରତର ପରାସ୍ତ। ଭାରତକୁ 4-3ରେ ହରାଇଲା ଗ୍ରେଟ୍ ବ୍ରିଟେନ୍। ଲଢୁଆ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତିଲା ଟିମ୍ ଇଣ୍ଡିଆ। ପରାଜୟ ସହ ଚତୁର୍ଥ ସ୍ଥାନ ହାସଲ କଲା ମହିଳା ଟିମ୍। ଟୋକିଓ ଅଲିମ୍ପିକ୍ସରେ ଫ୍ରିଷ୍ଟାଇଲ୍ ରେସଲିଂର 65 କିଲୋ ବର୍ଗର ସେମିଫାଇନାଲରେ ବଜରଙ୍ଗ ପୁନିଆ। ସେପଟେ ମହିଳା ଫ୍ରିଷ୍ଟାଇଲ୍ ରେସଲିଂର 50 କିଲୋ ବର୍ଗରେ ହାରିଲେ ସୀମା ବିସ୍ଲା। ରାଜ୍ୟରେ ଆଉ 1208 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399 ପଜିଟିଭ୍ ଚିହ୍ନଟ। ସେପଟେ ଆଉ 66 ରୋଗୀଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି। ବଢୁଛି କଟକ ଖ୍ରୀଷ୍ଟ କଲେଜ ତୁଷାରକାନ୍ତ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛରେ ପ୍ରେମିକାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ଜୋବ୍ରା ଆନିକଟରୁ ମିଳିଥିଲା ମୃତଦେହ। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 34 ଡେଙ୍ଗୁ ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 795କୁ ବୃଦ୍ଧି। ବିଏମ୍ସି ପକ୍ଷରୁ ସଚେତନତା ଏବଂ ସଫେଇ କାର୍ଯ୍ୟ ଅଭିଯାନ ଜୋରଦାର। 6890 ଘରୁ ତଥ୍ୟ ସଂଗ୍ରହ। ପିଏମ୍ ମୋଦି ଆଜି ଭାରତୀୟ ମିଶନ ମୁଖ୍ୟଙ୍କ ସହ କରିବେ ଆଲୋଚନା। ଟ୍ରେଡ୍ ଏବଂ କମର୍ସ ସେକ୍ଟର ବ୍ୟକ୍ତିବିଶେଷଙ୍କ ସହ ମଧ୍ୟ ହେବ ଚର୍ଚ୍ଚା। ସମ୍ବାଦର ବିଷୟ ଲୋକାଲ ଗୋଜ୍ ଗ୍ଲୋବାଲ।